ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତ ଧରି ପାତ୍ରକୁ। ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ଏ ଖାଇ ପାରିଲେ ଦେବୁ ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଜନମ ମୋର ବୁଲେ ମୁଁ ଦର ଦର, ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାନମ ଗଲି ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହଇଲ ରଙ୍ଗ, ଏ ରଙ୍ଗବତୀ କନକଲତା,
ଅଜଲା, କି ଶୀତ ହଉଛି?
କହିଲା ନାତୁଣୀ ଲୋ, ଇଏ ଖରା ଦିନ ଜବରି ଗରମ ହଉଛି, ତତେ ଶୀତ ହଉଛି?
ଆଜା, ମତେ ବା ଶୀତ ହଉଛି।
ନାଇଁ ହଉଥବ
ଆଜା, ଏଇଠି ମାଇଲି।
ନା। ଇଏ ବୁଢୀ
ଅଜଲା, ଏଇଠି କଲି।
ଓଲା ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆଜା, କଣ ଡାକିଲ?
ନାତୁଣୀ ଲୋ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇଦେବେ।
ଆରେ ଦିନୁସଟା କଣ କହୁନା?
ରହିଥ କହୁଛି। ନାତୁଣୀ ଲୋ, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସିଏ କାହିଁକି ଆମକୁ ରାଗ ହେବେ ଯେ?
ଏ ଶୁକୁଟା ହଉଛି ଥଣ୍ଟ କାଲୁଣି। ଆଉ କହିବି ଇଆଡ଼ା, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ବଡ ପାଟିରେ କୁହ। ଅଜା, କାହିଁକି ବୋବଉଛ? ମୁଁ କାଲା ନୁହଁ।
ନାଇଁ, ମୁଁ କେଲା ନୁହଁ।
ତମେ କାଲା, ଚାଲ ଯିବା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି, ଟିକେ ହାଉଲେ ହାଉଲେ ଯିବା ହାରି ଯିବା।
ଅଜା,
ଆଚ୍ଛା, ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର।